ଅଳିଆ ଗଦାରୁ ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଫଳବଜାର। ବଲାଙ୍ଗୀର କଚେରୀ ଛକ ନିକଟରେ ଫଳବଜାର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଫଳବଜାରରେ ପ୍ରାୟ 80 ଦୋକାନ ଛାରଖାର ହୋଇଯାଇଛି। ପୂର୍ବରୁ ମଧ୍ୟ ଥରେ ଏହି ଫଳ ବଜାରରେ ନିଆଁ ଲାଗି ଆଂଶିକ କ୍ଷତି ହୋଇଥିଲା।
ସାଙ୍ଗେ ସାଙ୍ଗେ କେନ୍ ଆଡ଼ୁ ନୂଆ ନିଆଁ ଜଳିଗଲା। ଗୋଟେ କୁହୁଲିଲା ଯେନ୍ତା, ଆମେ ଦେଖନୁ କାଣା କୁହୁଲୁଛେ ବୋଲି। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ସବୁ ଦୋକାନ ପତ୍ର ଯାହା ଥିଲା, ପଇସା ପତ୍ର, ଗାଡ଼ି ମଟର ବି ସବୁ ପୋଡ଼ି ଯାଇଛି। ସମସ୍ତେ ପୁରା ଲକ୍ଷ ଲକ୍ଷ ଟଙ୍କାର ପୁରା ସମସ୍ତେ କ୍ଷତି।
ସୋମବାର ଅପରାହ୍ନ 3ଟା 45 ମିନିଟ୍ ଫଳବଜାରରେ ଥିଲା ପ୍ରବଳ ଭିଡ଼। କେହି କିଛି ଭାବିବା ଓ ଦେଖିବା ଆଗରୁ ହଠାତ୍ ଫଳବଜାର ପଛପଟୁ ଅଳିଆ ଗଦାରେ ନିଆଁ ଲାଗିଗଲା। ଆଖି ପିଚୁଳାକେ ଚାରିଆଡ଼େ ବ୍ୟାପିଗଲା ନିଆଁ। ଗୋଟେ କି ଦୁଇଟା ନୁହଁ, ପୁରା ଫଳବଜାର ନିଆଁରେ ଧ୍ୱଂସ ହୋଇଗଲା। ଫଳ ଦୋକାନୀମାନେ ପ୍ଲାଷ୍ଟିକ କ୍ୟାରେଟ୍, ହାଲୁକା କାଠ ଫଳ ପେଟି ଓ ବାଉଁଶ ଚାଳ ଫଳ ଦୋକାନରେ ରଖିଥିବାରୁ କ୍ଷଣିକରେ ଜଳିଗଲା ସବୁକିଛି। ଏହି ଅଗ୍ନିକାଣ୍ଡରେ ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ଥିଲେ ମଧ୍ୟ ସବୁ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ବହୁତ ଦୁଃଖଦାୟକ କଥା ଆଜ୍ଞା ଏଇଟା। ଡେଲି ଦିନ ମଜୁରିଆ ଲୋକମାନେ ଅଛନ୍, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛେ। ଯେନ୍ଟାକି ସେମାନେ ବିକିଲେ ଘରେ ଯାଇକରି ଚାଉଳ ଡାଲ ଘିନିକି ନେସନ୍ ଖାଇଲା ଲୋକର, ଏନ୍ତା ଏନ୍ତା ଲୋକର ସବୁ ପୋଡ଼ି ଯାଇଛେ, ଭସ୍ମୀଭୂତ ହେଇଯାଇଛେ। ବହୁତ ଦୁଃଖଦାୟକ କଥା ଏଇଟା। ପ୍ରଶାସନ ଏଥିରେ ନିଘା ଦେଇକରି ଏମାନଙ୍କର କେନ୍ତା କମ୍ପେନସେସନ୍ ଯେନ୍ତା ଦେବେ, ସେଥିର୍ଲାଗି ସମସ୍ତଙ୍କର ଆପଣମାନଙ୍କର ଜରିଆରେ ଏମାନକେ କେନ୍ତା କରି କମ୍ପେନସେସନ୍ ପାଉନ୍। କମ୍ ସେ କମ୍ 80ରୁ 90ଟା ଖଣ୍ଡେ ଫଳ ଦୋକାନୀ ନଥିଲା। ସବୁ ଗରିବ ପରିବାରର ସବୁ ଏଇଟା ମାନେ ଅଛନ୍। ସବୁ ନଷ୍ଟ ହେଇଯାଇଛେ। ଆପଣମାନେ ବି ଦେଖୁନ୍, ସବୁ ନଷ୍ଟ ହେଇଛେ। ଆପଣଙ୍କର ତାଙ୍କର ଫ୍ରୁଟ୍ସ ନଷ୍ଟ ହେଇଛେ। ଜନଜୀବନ ନଷ୍ଟ ନାହିଁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଜନଜୀବନ ନଷ୍ଟ ନାହିଁ, କିନ୍ତୁ ତାଙ୍କର ପରିବାର ଇହାଦେ କି ନେଲେ ଦୁଃଖଦାୟକରେ ଅଛନ୍।
ଫଳବଜାରରେ ପ୍ରଚଣ୍ଡ ନିଆଁ ଲାଗିବା ପରେ ଦୋକାନୀମାନେ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଅନେକ ଦୋକାନୀ ଟଙ୍କା ବାକ୍ସ ଛାଡ଼ି ଜୀବନ ବିକଳରେ ବାହାରକୁ ଚାଲି ଆସିଥିଲେ। ଫଳ ବଜାରରେ ଥିବା ଟନ୍ ଟନ୍ ଫଳ ନିଆଁରେ ଜଳି ଯାଇଛି। ଫଳ ବଜାରରେ ନିଆଁ ଲାଗିବା ପରେ ଚାଲି ଚାଲି ଘଟଣାସ୍ଥଳ ଯାଇ ଦେଖିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଓ ପୌର ଅଧ୍ୟକ୍ଷା ଲିକା ସାହୁ। କ୍ଷୟକ୍ଷତି ଆକଳନ ପରେ ଦୋକାନୀଙ୍କୁ ସହାୟତା ଦେବାକୁ କହିଥିଲେ। ବାରମ୍ବାର ଫଳ ବଜାରରେ ନିଆଁ ଲାଗିବାରୁ ଆଗରୁ ପଦକ୍ଷେପ ନେବାକୁ ପୌର ଅଧ୍ୟକ୍ଷା ଲିକା ସାହୁ କହିଛନ୍ତି।
ବ୍ୟବସାୟୀମାନଙ୍କର ଯେନ୍ତା କିଛି ଅସୁବିଧା ନାଇଁ ହେବା, ସେଥିର ଲାଗି ତାଙ୍କୁ ସିଫ୍ଟ ବି କରାଯାଉଛି। ଆଉ ଯାହା କିଛି ବି ତାଙ୍କ କ୍ଷୟକ୍ଷତି ହେଇଛି, ସେଟା ଜିଲ୍ଲା ପ୍ରଶାସନକେ ଆମେ ଜଣାଇଛୁ। କଲେକ୍ଟର ସାର୍ ବି ଆସିକରି ସବୁ ଦେଖାଦେଖି କରୁଛନ୍। ଯାହା କିଛି ବି କ୍ଷୟକ୍ଷତି ହେଇଛି, ତାର ପୂରଣ କରାଯିବ। ଯେତେ ଦୂର ପର୍ଯ୍ୟନ୍ତ କରାଯାଇପାରିବ, ମ୍ୟୁନିସିପାଲିଟି ଆଡ଼ୁ ବି କରାଯିବ ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ବି।
ଫଳ ବଜାର ହୋଇଥିଲା ସତ, କିନ୍ତୁ ଫାୟାର ସେଫ୍ଟି ନଥିଲା। ଦୋକାନ ପିଣ୍ଡି ଥିଲା, କିନ୍ତୁ ଫଳ ଦୋକାନୀ ବାଉଁଶ ଚାଳବାଡ଼ ଦେଇଥିଲେ। ପୂର୍ବରୁ ଥରେ ଏପରି ନିଆଁ ଲାଗିଥିଲା, ଫଳରେ ଅଳ୍ପ କ୍ଷୟକ୍ଷତି ହୋଇଥିଲା। ଏଥର କିନ୍ତୁ ସବୁ ସଫା ହୋଇଯାଇଛି। ଜଳି ପୋଡ଼ି ଛାରଖାର ହୋଇଯାଇଛି ବଲାଙ୍ଗୀର ଫଳ ବଜାର। କେହି ମୃତାହତ କି ଆହତ ହୋଇନାହାନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ ଓ ଗ୍ରାହକ। ଆଗକୁ ଦୋକାନ ହେଲେ ଫାୟାର ସେଫ୍ଟି ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ତ ପ୍ରାଇମା ଫେସି ସେମାନେ କହୁଛନ୍ତି କି ସର୍ଟ ସର୍କିଟ୍ ମେ ବି ହେଇପାରିବ। ଫ୍ରୁଟ୍ରେ ୱେଷ୍ଟ ବି ସେଇ ଭିତରେ ଥିଲା, ତ ସେଥିପାଇଁ ଟିକେ ଇଏ ହେଇଛି। ବଟ୍ ୱିଦିନ୍ ହାଫ୍ ଆୱାର ଆମେ ଦେଖିପାରୁଛୁ, ଆମର ଫାୟାର ଟିମ୍ ସେଟାକୁ ପୁରା କଣ୍ଟ୍ରୋଲରେ ଆଣିଛନ୍ତି। ସେଇଟା ମୁଁ କହୁଛି, ଆମର ମ୍ୟୁନିସିପାଲିଟିଠୁ ସେମାନେ ରେଜିଷ୍ଟର୍ଡ ଇଏ ବି ଅଛନ୍ତି, ତ ଆମେ ଚେକ୍ କରିବୁ ତାଙ୍କର କ'ଣ ଇଏ ଅଛି। ଟେମ୍ପରାରିଲି ତାଙ୍କ ପାଇଁ କ'ଣ ରିହାବିଲିଟେସନ୍ ପ୍ୟାକେଜ୍ ୟା ତାଙ୍କ ପାଇଁ କିଛି ଆସିଷ୍ଟାନ୍ସ ଯଦି ଦିଆହେବ, ଆମେ ସେଟା ଆଜ୍ ଏ ଜିଲ୍ଲା ପ୍ରଶାସନ ତରଫରୁ ସେଟା ଇନସୋର କରିବୁ। ଆମେ ଜାଣୁଛୁ ତାଙ୍କର ଏଇଟା ଗୋଟେ ଡେଲି ଇଏଟା, ତାଙ୍କର ଉପରେ ଡିପେଣ୍ଡ ରହୁଛନ୍ତି ସେମାନେ, ତ ସେଟାକୁ ଆମେ ଇମିଡ଼ିଏଟଲି ପୁରା ରିପେୟାର ବି କରିଦେବୁ ଆଉ ତାଙ୍କର ଯେଉଁ ଡ୍ୟାମେଜ୍ ଆସେସମେଣ୍ଟ ଅଛି, ସେଇ ହିସାବରେ ଆମେ ଫର୍ଦର ଆକ୍ସନଟା ନେବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।